Friends, welcome to our YouTube channel Free Jobs Odisha. ତ ନୋଟିସଟି ରହୁଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା LIC ତରଫରୁ ନୋଟିସଟି ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯେଉଁଥିରେ ରହୁଛି LIC ବା life insurance corporation of India. Who can apply? All Odisha candidates. ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ରହୁଛି ଡେଭଲପମେଣ୍ଟ ଅଫିସର। ଟୋଟାଲ ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, application start date already start ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହିବ 2 ସେପ୍ଟେମ୍ବର 2023। ଆପ୍ଲାଏ ମୋଡ଼୍ ଯଦି ଦେଖିବେ, ଅନଲାଇନ୍ ଆପ୍ଲାଏ ଫର୍ମ ରହିବ, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଇଠୁ ମଧ୍ୟ ଯାଇକି ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯଦି ଦେଖିବେ, ଭୁବନେଶ୍ୱର ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପ୍ଲିକେସନ୍ ଫି ଯଦି ଦେଖିବେ, no fee for all candidates. କୌଣସି ବି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା ରହିଛି। ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ମଧ୍ୟ ରହୁଥିବା ଆବଶ୍ୟକ। ସ୍ୟାଲେରୀ ଯଦି ଦେଖିବେ, କମିଶନ ବେସ୍ରେ ରହୁଛି, ଯେଉଁଥିରେ ନୋ ଫିକ୍ସଡ ସ୍ୟାଲେରୀ। ଆପଣଙ୍କୁ କମିଶନ ବାବଦରେ ସ୍ୟାଲେରୀଟା ଦିଆଯିବ। ଆପଣଙ୍କୁ ସ୍ପେସିଫାଇ ସ୍ୟାଲେରୀ ଆପଣଙ୍କୁ ମିଳିବ ନାହିଁ, କିଛି ବି ଆପଣଙ୍କ ପାଇଁ ଫିକ୍ସ ନାହିଁ। ଯଦି ଆପଣ ଭଲ ପରଫର୍ମାନ୍ସ ଦେବେ, ତାହେଲେ ଆପଣ ଅଧିକ ସ୍ୟାଲେରୀ ପାଇପାରିବେ। ବର୍ତ୍ତମାନ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate must have complete, for urban candidates ମାନେ ସହରର ଯେଉଁ ପ୍ରାର୍ଥୀ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି, 12th class pass from a recognized board. ଆପଣ ଯେଉଁଥିରେ ବି ଆପଣଙ୍କର +2 ରହିଥିବା ଆବଶ୍ୟକ, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ। ଫର୍ ରୁରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଦେଖନ୍ତୁ, 10th class pass from a recognized board. ଆପଣଙ୍କର ଯଦି 10th କ୍ଲାସ୍ର ପାସ୍ ସାର୍ଟିଫିକେଟ୍ ରହିଥିବ, ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ହିଁ ଥିଲା LIC ତରଫରୁ ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ।